ଏଇଟା ନିଶ୍ଚୟ ଦିଗରେ ଆଲୋଚନା ହେବା ଦରକାର। ଏ ଦିଗରେ ନିଶ୍ଚୟ ପ୍ରତ୍ୟାହାର ହେବା ନିଶ୍ଚୟ ଆବଶ୍ୟକ।
ପରିଚାଳନା କମିଟି ରହିଛି, ଛତିଶା ନିଯୋଗ ରହିଛି।
କାହିଁକି ଏଇଟା ଠିକ୍ ନୁହେଁ। ଆପଣ ଯଦି ଗୋଟେ ହୋଟେଲରେ ଯାଇକି ରହୁଛନ୍ତି, ସେ ହୋଟେଲ ମାଲିକ ଯଦି ଆପଣଙ୍କୁ କହିବ ଯେ ଆପଣ ଗାଡ଼ି ଘରେ ରଖିକି ଆସନ୍ତୁ, ନଚେତ୍ ଯଦି ଆମ ହୋଟେଲ ପାଖରେ ରଖିବେ ଆପଣ ଗାଡ଼ି ଭଡ଼ା ଦେବେ, ଏଇଟା ସେଇଭଳି କଥା। ତେଣୁ ଠିକ୍ କି ଭୁଲ ସେଇଟା ଜନସାଧାରଣ ବିଚାର କରିବେ ଏବଂ ନିଶ୍ଚୟ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ବିଷୟରେ ଆମେ ଅବଗତ କରେଇବୁ। ଆମର ଦାୟିତ୍ୱ ଆଲୋଚନା କଲା ପରେ କହିପାରିବି, କାରଣ ଏ ବିଷୟରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ।
ପ୍ରତ୍ୟାହାର ଆବଶ୍ୟକ ନିହାତି ନିଷ୍ପତ୍ତି।
ଏ ବିଷୟରେ ମୁଁ ଆଉ ଟିକେ ତଥ୍ୟ ସଂଗ୍ରହ କରିକି ଆପଣଙ୍କୁ କହିବି।
ଯେହେତୁ ପରିଚାଳନା କମିଟି ଛତିଶା ନିଯୋଗ ରହିଛି, ସେଥିରେ କୌଣସି ଆଲୋଚନା କରାଯାଇ ନାହିଁ।
ଆଲୋଚନା ହେଇନାହିଁ।
ମୁଖ୍ୟ ପ୍ରଶାସକ ଏଭଳି ନିଷ୍ପତ୍ତି ନେବା କେତେ ଦୂର ଠିକ ଭାବୁଛନ୍ତି?
ମୁଁ ନିଶ୍ଚୟ ସେଇ ବିଷୟରେ, ଯେହେତୁ ଆପଣ ଏକ ପ୍ରଶ୍ନ ମୋତେ ପଚାରିଲେ ଆଜି ମନ୍ଦିର ମ୍ୟାଟର କଥା କ'ଣ ଅଛି କ'ଣ ନାହିଁ, ମୁଁ ତଥ୍ୟ ସଂଗ୍ରହ କଲା ପରେ କହିପାରିବି।
କିନ୍ତୁ ଆପଣ ଡିମାଣ୍ଡ କରିବେ କି ଯେ ୟାକୁ ପ୍ରତ୍ୟାହାର କରିବା ପାଇଁ?
ଶୁଣନ୍ତୁ, ନିଶ୍ଚୟ ଆପଣ ଯେଉଁ କଥା କହିଲେ ଯେ ଯଦି ଧରନ୍ତୁ ଏନେ ଜଣେ ଆସିକି ରହିବ, ଭକ୍ତ ନିବାସରେ ରହିବ, ଜଣେ ଆସିକି ପାନ୍ଥ ନିବାସରେ ରହିବ, ପାନ୍ଥ ନିବାସ ବାଲା କହିବ ଯେ ଆପଣ ଗାଡ଼ି ବାହାରେ ରଖିବେ, ଆପଣ ଆସିକି ପାନ୍ଥ ନିବାସ ରୁମ୍ ୟୁଜ୍ କରିବେ, ଏଇଟା ଯେଉଁଭଳି କଥା ଏଇଟା ସେଇଭଳି କଥା। କିନ୍ତୁ ୟା ବିଷୟରେ ତଥ୍ୟ ସଂଗ୍ରହ କଲା ପରେ ମୁଁ କହିବି।